ସକାଳୁ ବେଦ ମାଙ୍ଗଳିକ କାର୍ଯ୍ୟକ୍ରମରେ ଆରମ୍ଭ ହେଇଛି, ମାତୃ ସମ୍ମିଳନୀ, ତାପରେ ଆମର ସନ୍ଧ୍ୟା ବିନତି ପ୍ରାର୍ଥନା, ଆଉ ଠାକୁରଙ୍କର ଆଜି ଜନ୍ମ 138ତମ ଜନ୍ମ ମହୋତ୍ସବ। ତା ସହିତ ଆମର ତୃତୀୟ ବାର୍ଷିକ ଉଦ୍ବୋଧନୀ ଦିବସ ମନ୍ଦିର ଉଦ୍ଘାଟନ ହେଇଥିଲା ଏଇ ଜାନୁଆରୀ ମାସରେ। ଆମର ଯିଏ ଅଛନ୍ତି ଅଧ୍ୟକ୍ଷ, ଯିଏ ଆମର ଅଛନ୍ତି ଅବିନ୍ଦା, ସିଏ, ମୁଁ କହୁଛି ଅବିନ୍ଦା, ଆମର ବିଙ୍କିଦା ଆସିକି ଆମର ଏଠି ଉଦ୍ଘାଟନ କରିଥିଲେ। ଆଉ ଆମେ ସମସ୍ତେ ଚେଷ୍ଟା କରୁଛୁ ଠାକୁରଙ୍କୁ ଧରିକି କେମିତି ଭାବରେ ମାନେ ଠାକୁରଙ୍କର ବାର୍ତ୍ତା ସବୁ ଜାଗାରେ ପହଞ୍ଚିବା ପାଇଁ। ତା ସହିତ ଆମେ ଡିପି ୱାର୍କ ମାଧ୍ୟମରେ ବି କିଛି ମା ମାନଙ୍କୁ ଆମନ୍ତ୍ରଣ କରିଥିଲୁ, ଯାହାକି ସକ୍ସେସ୍ ହେଇଛି। ବହୁ ସଂଖ୍ୟାରେ ମା ମାନେ, ଆପଣ ଦେଖୁଥିବେ କେତେ ସଂଖ୍ୟାରେ ମା ମାନେ ଆଜି ଉପସ୍ଥିତ ଅଛନ୍ତି। ସେଇଟା ଠାକୁରଙ୍କର ଦୟା। ଆମେ ସମସ୍ତେ ଲାଗିଛୁ ଯେ କେମିତି ଗୋଟେ ସମାଜରେ ଗୋଟେ ଶୃଙ୍ଖଳିତ ଜିନିଷଟା ତିଆରି ହେବ। ଶୃଙ୍ଖଳିତ ଜିନିଷ ସମାଜରେ ତିଆରି ହେବା ସହିତ ଆମ ପରିବାରକୁ ବି ଆମେ ଚେଷ୍ଟା କରୁଛୁ। ଆମର ମୋ ଝିଅ ବି ଗୀତ ବୋଲୁଛି, ଆଉ ଅନ୍ୟ ଝିଅମାନେ ସବୁ ଆସିବେ ମାତୃ ସମ୍ମିଳନୀ। ତାପରେ ଅଛି ଝିଅମାନଙ୍କର କାର୍ଯ୍ୟକ୍ରମ ଆମେ ରଖିଛୁ ଖାଲି ଝିଅମାନଙ୍କ ପାଇଁ। କେମିତି ଝିଅ, ଆମେ ତ ଯାହା ଆମର ଜୀବନଟା କଟିଯାଇଛି, ଯେଉଁ ଝିଅମାନେ ଆସୁଛନ୍ତି, ଯେ ଆମର ଭବିଷ୍ୟତ, ସେମାନେ କେମିତି ଇଷ୍ଟପ୍ରାଣ ହେଇ ଚାଲି ସମାଜକୁ ଗୋଟେ ଶୃଙ୍ଖଳା ବାର୍ତ୍ତା ଦେବେ। ଆଜି ତ ସମାଜରେ ଯାହା ଘଟୁଛି ଆପଣମାନେ ଦେଖୁଥିବେ ଝିଅମାନଙ୍କୁ ନେଇକି, କିନ୍ତୁ କିଭଳି ଭାବରେ ଠାକୁରଙ୍କୁ ଧରିକି ଆମ ଝିଅମାନେ ହେଇ ଉଠିଛନ୍ତି, ଆଜି ତାର ମାତୃ ସମ୍ମିଳନୀରେ ହିଁ ତାର ନିଦର୍ଶନ ଦେଖିବେ। ଆଉ ଏତିକି କହିଲି, ରହିଲି, ଜୟଗୁରୁ।
ମୋ ନାଁ ହେଉଛି ବ୍ରଜବନ୍ଧୁ ସ୍ୱାଇଁ। ମୁଁ ହେଉଛି ସହପ୍ରତି ଋତିକ, ପିପିଲି ଦାୟିତ୍ୱରେ ରହିଛି ମୁଁ। ଆଜି ଆମର ପିପିଲି ସତ୍ସଙ୍ଗ ବିହାର ତରଫରୁ ପରମ ପ୍ରେମମୟ ଶ୍ରୀ ଠାକୁରଙ୍କର 138ତମ ଜନ୍ମ ମହାମହୋତ୍ସବ ତଥା ଆମର ପିପିଲି ଯେଉଁ ସତ୍ସଙ୍ଗ ବିହାରର ତୃତୀୟ ବାର୍ଷିକୀ ଉତ୍ସବ, ସେଟାକୁ ଆମେ ପାଳନ କରୁଛୁ। ଆଜି ପ୍ରାତଃରୁ ଉଷା କୀର୍ତ୍ତନ ହେଇଛି, ତାପରେ ନଗର କୀର୍ତ୍ତନ, ତାପରେ ଏଇ ସତ୍ସଙ୍ଗ ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ ହେଲା। ୟାପରେ ଆମର 3ଟାରେ ମାତୃ ସମ୍ମିଳନୀ ରହିଛି। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆଜି ଦିନଟିକୁ ଆମେ ପାଳନ କରୁଅଛେ। କାରଣ ପରମ ପ୍ରେମମୟ ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ ଆସିଥିଲେ ଧରାଧାମକୁ, ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ମଣିଷ ତିଆରି କରିବା ପାଇଁ। ଗୋଟେ ଭଲ ମଣିଷ ହେବା ପାଇଁ ହେଲେ ଏଇ ସତ୍ସଙ୍ଗର ଆବଶ୍ୟକତା ରହିଛି। ଏଇ ସତ୍ସଙ୍ଗରେ ଯେଉଁ ନୀତିବିଧି ଠାକୁର ଦେଇଛନ୍ତି, ତାକୁ ପରିପାଳନ କରିବା ଭିତରେ ମଣିଷ ଆନନ୍ଦ ପାଏ, ଶାନ୍ତି ପାଏ। ତେଣୁ ସେଇଥିପାଇଁ ଆଜି ଏ ସମାବେଶ ହେଇଛି। କେବଳ ଏଇ ପିପିଲି ଜାଗାରେ ଆମେ ରହିଛେ, ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଏରିଆରୁ ସବୁ ଭାଇମାନେ, ମା ମାନେ ସବୁ ଏକତ୍ରିତ ହୋଇଛନ୍ତି। କାରଣ ସେମାନେ ଠାକୁରଙ୍କୁ ଭଲ ପାଆନ୍ତି ଆଉ ସମସ୍ତଙ୍କର ଉଦ୍ଦେଶ୍ୟ ରହିଛି ଯେ ମୁଁ ଟିକେ ଆନନ୍ଦ ପାଇବି। ସେ ଆନନ୍ଦ ଆଜିକାଲି ବାହାରେ ମିଳୁନି। ତେଣୁ ଆନନ୍ଦ ଟିକେ ସତ୍ସଙ୍ଗ ଆସିଲେ ଏଇଠି ଯେଉଁ ଯାହା କୁହାଯାଉଛି, ଅନ୍ତତଃ ଠାକୁରଙ୍କର ଯେଉଁ ନୀତି ନିର୍ଦ୍ଦେଶ ରହିଛି, ଯଜନ ଯାଜନ, ଇଷ୍ଟବୃତ୍ତି, ସଦାଚାର, ସୁସ୍ଥ ଏଇ ପରିପାଳନ କରିବା ଭିତରେ ମଣିଷ ଆନନ୍ଦ ପାଏ, ଶାନ୍ତି ପାଏ। ଏ ହେଉଛି ଉଦ୍ଦେଶ୍ୟ ସତ୍ସଙ୍ଗର। ତେଣୁ ଆଜି ଆମେ ସ୍ମୃତିଚାରଣ କରୁଛୁ, ଯେହେତୁ ବାର୍ଷିକ ଉତ୍ସବ। ଆଉ ଦେଖୁଛନ୍ତି ଆପଣମାନେ ବହୁତ ସଂଖ୍ୟା, ହଁ, ଏଠିକି ଆସିଛନ୍ତି। ଦେଖନ୍ତୁ, ଆପଣ ପୁରୀରୁ ଆସିଛନ୍ତି, କଣାସରୁ ଆସିଛନ୍ତି, ବନମାଳପୁରରୁ ଆସିଛନ୍ତି, ଏପଟ ଡେଲାଙ୍ଗରୁ ଆସିଛନ୍ତି, ଜଟଣୀରୁ ଆସିଛନ୍ତି, ଭୁବନେଶ୍ୱରରୁ ବହୁତ ଭାଇମାନେ ଆସିଛନ୍ତି, ଆଉ କଟକ, ଭୁବନେଶ୍ୱର, ଢେଙ୍କାନାଳରୁ ମଧ୍ୟ ଭାଇମାନେ ଆସିକି ଏଠି ଉପସ୍ଥିତ ହେଇଛନ୍ତି। ସବୁ ସମସ୍ତେ ଆଜି ଉପଭୋଗ କରୁଛନ୍ତି ଠାକୁରଙ୍କର ଯେଉଁ ଲୀଳା ଚାଲିଛି ଏଠି। ସତ୍ସଙ୍ଗ ଭିତରେ ଭଜନ କୀର୍ତ୍ତନ ଚାଲିଥିଲା, ଏବେ ମଧ୍ୟ ସବୁ ବର୍ତ୍ତମାନ ଆରମ୍ଭ ହେବ, ସବୁ କୀର୍ତ୍ତନ ହେବ। ସେ କୀର୍ତ୍ତନ ଦ୍ୱାରା ମଣିଷ ମତୁଆଲା ହେଇଯାଏ, ଭୁଲିଯାଏ ତାର ଯେତେ ଦୁଃଖ ଯନ୍ତ୍ରଣା ରହିଛି। ତେଣୁ ଏଇ ହେଉଛି ଠାକୁରଙ୍କର ଆମ ମାନଙ୍କ ପ୍ରାୟ ଆଶୀର୍ବାଦ। ଜୟ ଗୁରୁ।